ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ପଠାଣମହଲା ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଆକାଶ ଖାନଙ୍କର 3 ବଖରା ଘର ଓ ସାବ୍ ବିବିଙ୍କର 2 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆକାଶ ଖାନଙ୍କ ଘରେ ଚୁଲି ଜଳାଇ ରୋଷେଇ ଚାଲିଥିବା ସମୟରେ ଅସାବଧାନତା ବଶତଃ ଚୁଲିରୁ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ଆକାଶଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ପଡ଼ୋଶୀ ସାବ୍ ବିବିଙ୍କର 2 ବଖରା ଘର ପୋଡ଼ିଯାଇଥିଲା। ଫଳରେ ସାବ୍ ବିବିଙ୍କ ଝିଅ ବାହାଘର ଅଳ୍ପ ଦିନ ଥିବାବେଳେ ବାହାଘର ପାଇଁ ଘରେ ରଖାଯାଇଥିବା ସମସ୍ତ ଆସବାବପତ୍ର ଓ ଗହଣାଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀର 2ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନି ବିପନ୍ନ ପରିବାର ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେମାନଙ୍କୁ ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ନିବେଦନ କରାଯାଇଛି।
तो घर एकदम सब जल गया, बेटी का ब्याह घर का सामान सब जल गया।
ओहो।
है ना, 4-5 बोरा चावल जल गया।
कैसा लग गया?
और जना वो तरफ से भात चढ़ाई था, वो पिछवाड़ा वाला का जल रहा, इनका तरफ से जल रही है, पिछवाड़ा वाला का तरफ से जलाई है। उनका भात चढ़ाई था, चिंगारी उड़ी, चिंगारी उड़ने में उनका जल रहा छप्पर। इनका कोना से था छप्पर, उनका वो तरफ से जल से। इनका घर वाले कोई थी नहीं, इनका घर वाले का सब टिटानस लेना, डिलीवरी का टिटानस लेना गए थे।
धुआं।
चल चल दादा।
ए बाबू, ए ए ए बाबू, ए बाबू, ए बाबू।
पानी मार चल जाता चल।
हेलो। कितना बकरा घर था टोटल? कितना रूम था? ये तीन रूम। वहीं पर चलता, यहीं पर चलता। बैठो। हाँ?
ଆରେ ଆସ୍ତେ କାଢିବ, ମୋ ପୁଅ ପଳାଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।